ରାଜ୍ୟରେ ସହରାଞ୍ଚଳବାସୀଙ୍କ ହକ୍ ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲଟକା ଜାରି କରିବ ବିଜେପି। ଆଜି ରାଜ୍ୟର ସମସ୍ତ 113ଟି ଏନ୍ଏସି ଏବଂ ମ୍ୟୁନିସିପାଲିଟି ଏବଂ ମହାନଗର ନିଗମରେ ବିଜେପି କର୍ମକର୍ତ୍ତାମାନେ ଏହି ଲଟକା ଜାରି କରିବେ। ରାଜ୍ୟ ସରକାର ସହରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ବିଫଳ ହୋଇଛନ୍ତି। ଜଳଯୋଗାଣ ଅବ୍ୟବସ୍ଥା, ଅମୃତ ଯୋଜନାରେ କେନ୍ଦ୍ରୀୟ ଖର୍ଚ୍ଚ ହୋଇ ନପାରିବା, ବର୍ଜ୍ୟବସ୍ତୁ ପରିଚାଳନାରେ ବିଫଳତା, ସ୍ୱେରେଜ ଏବଂ ଡ୍ରେନେଜ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସରକାରଙ୍କ ଏହି ବିଫଳତା ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏହି ଲଟକା ଜାରି ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ସିଧାସଳଖ ଜଗଦୀଶଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଜଗଦୀଶ, ସହରାଞ୍ଚଳ ସମସ୍ୟା ନେଇ ଏନ୍ଏସି, ପୌରପାଳିକା ଏବଂ ମହାନଗର ନିଗମରେ ଲଟକା ଜାରି କରିବ ବିଜେପି, ସେ ସମ୍ପର୍କରେ କ'ଣ ଅଧିକ ସୂଚନା ଦେଉଛନ୍ତି ଏବଂ ବର୍ତ୍ତମାନ ଆପଣ କୋଉଠି ଉପସ୍ଥିତ ରହିଛନ୍ତି, ସେଠାରେ ଚିତ୍ର କିଭଳି ଦେଖୁଛନ୍ତି?
ଦେଖନ୍ତୁ ରୁକ୍ମିଣୀ, ଆମେ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଅଛୁ ଏବଂ ଏଠାରେ ଆରମ୍ଭ ହୋଇଯାଇଛି, ଦିନ 11ଟା ସମୟରୁ ଆରମ୍ଭ ହୋଇଯାଇଛି ବିଜେପିର ଲଟକା ଜାରି ପ୍ରକ୍ରିୟା। ଏବଂ ଯେଉଁଭଳି ଭାବେ ଲଟକା ଜାରି କରାଯାଉଛି ଏବଂ ସହରାଞ୍ଚଳର ଯେଉଁ ସମସ୍ୟା ରହିଛି, କୁହାଯାଉଛି ଭୁବନେଶ୍ୱରକୁ ସ୍ମାର୍ଟ ସିଟି ନମ୍ବର 1, କିନ୍ତୁ ଏପର୍ଯ୍ୟନ୍ତ ବି ଭୁବନେଶ୍ୱରର ଯେଉଁ ସମସ୍ୟା, ମୌଳିକ ସମସ୍ୟା, ତାକୁ ସମାଧାନ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ବିଏମ୍ସି ବିଫଳ ହୋଇଛି ଏବଂ ଏହାକୁ ବିରୋଧ କରି ଆଜି ଲଟକା ଜାରି କରାଯାଉଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ସମସ୍ତ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଆଗରେ ଲଟକା ଜାରି କରୁଛି ବିଜେପି। ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ଦେ। ସମୀର ବାବୁ, ଜାଣିବାକୁ ଚାହିଁବୁ, ଏଇ ଯେଉଁ ଲଟକା ଜାରି, ଏଥିରେ ଆପଣ କ'ଣ ସବୁ ସମସ୍ୟାକୁ ସ୍ଥାନିତ କରୁଛନ୍ତି ଏବଂ ପ୍ରଭାବ କେମିତି ରହିବ ଏହାର?
ଦେଖନ୍ତୁ, ଆମେ ଆଜି ଲଟକା ଜାରି ମାଧ୍ୟମରେ ଅର୍ବାନ ଭଏସ୍, ଲୋକଙ୍କ ସ୍ୱର ସାରା ଓଡ଼ିଶା ଲୋକଙ୍କୁ ଦେଉଛୁ ଏବଂ ଏଠି ମଧ୍ୟ ମହାନଗର, ଯେଉଁ ଭୁବନେଶ୍ୱର ମହାନଗର ମଧ୍ୟ ସେ କଥା କହିବା ପାଇଁ ଚାହୁଁଛୁ ଯେ ଏଠି ମୌଳିକ ସମସ୍ୟା ସମାଧାନ କରିବା ପାଇଁ ସ୍ମାର୍ଟ ସିଟି ହେଲା ପରେ ମଧ୍ୟ ବିଫଳତା ହେଇଛି ବିଜୁ ଜନତା ଦଳର ସରକାରଙ୍କର। ଏବଂ ଏଥିରେ ଯେଉଁ 10ଟି ଡ୍ରେନ୍ ଥିଲା, ଏଥିରେ ବର୍ଷା ନିଷ୍କାସନ ହେଉଥିଲା, ଯେଉଁ ଅନ୍ୟାନ୍ୟ ପାଣି ନିଷ୍କାସନ ହେବା ପାଇଁ ଡ୍ରେନ୍ ତିଆରି ହେଇଥିଲା, ଆଜି ସେ ପୋତି ହେଇଗଲାଣି। ମଶା ଉପଦ୍ରବ ହେଉଛି, ଜଣ୍ଡିସ୍ ରୋଗ ଆଜି ଦେଖାଦେଲାଣି। ଏଠି ମଧ୍ୟ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ। ଏଇଠି ମଧ୍ୟ ଆମେ ଯେଉଁ ଯେପରି ଭାବରେ ସ୍ୱରେଜ ଟ୍ରିଟମେଣ୍ଟ କରିବା ପାଇଁ ଆଜି 20% ମାତ୍ର ବଢ଼ିছে। 2005 ମସିହାରୁ ଏ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଏ କଥା ସମାଧାନ ହେଇପାରିଲା ନାହିଁ। ତେଣୁ ଏଥିରେ ସ୍ୱରେଜ ନାହିଁ, ଡ୍ରେନେଜ ନାହିଁ, ଏଠି କୌଣସି ପ୍ରକାର ମୌଳିକ ସମସ୍ୟା ସମାଧାନ ହେଇପାରୁନାହିଁ। ମଶା ଉପଦ୍ରବ ଜୋରରେ ହେଉଛି, ତେଣୁ ପାନୀୟ ଜଳର ସମସ୍ୟା ଉତ୍କଟ ମଧ୍ୟ। ରାଜଧାନୀରେ ଯଦି ପାନୀୟ ଜଳର ସମସ୍ୟା ଦେଖାଦେଉଛି ଏବଂ ଯେଉଁ କଥା ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ କଥା ଘୋଷଣା କରାଯାଇଥିଲା ଯେ 2013 ମସିହାକୁ ଆଖି ଆଗରେ ରଖି 2014ରେ ସମସ୍ତ ଘରକୁ ପକ୍କା ଘର କରି ଦିଆଯିବ ଏବଂ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ, ସେ କଥା ମଧ୍ୟ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ।
ନିହାତି ଭାବରେ ଏସବୁ ସମସ୍ୟାକୁ ନେଇକି ଆଜି ବିଜେପି ବିଭିନ୍ନ ଏନ୍ଏସିକୁ ଘେରାଉ କରୁଛି, ମ୍ୟୁନିସିପାଲିଟି ଆଗରେ ମଧ୍ୟ ଆପଣ ବିକ୍ଷୋଭ କରୁଛନ୍ତି।
ଏଇ କଥା ନେଇ।
ଏହାର ପ୍ରଭାବ ରହିବ ବୋଲି ଆପଣ ଭାବୁଛନ୍ତି ବା ନା ଆଗକୁ ଯେହେତୁ ମହାନଗର ନିଗମର ନିର୍ବାଚନ ରହିଛି, ଏ ଲୋକଙ୍କ ପାଖରୁ ଏ ସମସ୍ୟା ପହଞ୍ଚାଇବା ପାଇଁ ଏ ଉଦ୍ୟମ ରହୁଛି?
ସବୁବେଳେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ କଥାରେ ଭୁବନେଶ୍ୱର ମହାନଗର ନିଗମ ଫେଲ୍ କରିଛି, ସବୁବେଳେ ସେ ଇସ୍ୟୁକୁ ଉଠେଇଛି ଏବଂ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିଛି। ଏଠି ବିଜୁ ଜନତା ଦଳର ଯେଉଁ ମେୟର ସାହେବ ବସିଛନ୍ତି ଏଠି ମହାନଗର ନିଗମ କାର୍ଯ୍ୟାଳୟ ନୁହେଁ, ଏ ବିଜୁ ଜନତା ଦଳର ସିଟି ଅଫିସ୍ କରିଛନ୍ତି। ଏଠି ପାନୀୟ ଜଳର ଘୋର ଅଭାବ, ଲୋକ ଗରା ମାଠିଆ ଧରିକିରି ବୁଲୁଛନ୍ତି, ପ୍ରତିଦିନ ଗ୍ରିଭାନ୍ସକୁ ଆସୁଛନ୍ତି ହଜାର ହଜାର ଲୋକ, ତାଙ୍କ କଥାକୁ ଶୁଣିବାକୁ ଏଠି କେହି ନାହିଁ। ତେଲ ଦୁର୍ନୀତି, ମଶା ତେଲ ଦୁର୍ନୀତିରେ ଲିପ୍ତ ଅଛନ୍ତି ମେୟର ମହାଶୟ ନିଜେ, ସ୍ୱୟଂ ମେୟର ମହାଶୟ। ଏଠି ଯେଉଁ ପଡ଼ି କାର୍ଡ଼ ଦେଲେ, ରେସନ କାର୍ଡ଼, ବିଜେଡ଼ିର କର୍ମୀମାନଙ୍କୁ ତାଲିକା କରିକିରି ଦେଲେ। ଇନ୍ଦିରା ଆବାସ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜେଡ଼ି କର୍ମୀମାନଙ୍କୁ ଦେଉଛନ୍ତି। ତେଣୁ ଭୁବନେଶ୍ୱର ଜନସାଧାରଣଙ୍କର ସମସ୍ୟା ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଠିଆ ହେଇଛି, ଲଢ଼ିବ ଏବଂ ଅଲ୍ଟିମେଟମ୍ ହେଉଛି ଯଦି ଏ କଥାକୁ ସମାଧାନ ନ କରନ୍ତି, 67ଟା ୱାର୍ଡ଼ରେ ଯେଉଁ ସମସ୍ୟା ଅଛି ସେ କଥାକୁ ଯଦି ସମାଧାନ ନ କରନ୍ତି, ରାଜରାସ୍ତାରେ ଆନ୍ଦୋଳନ ଚାଲିବ ଏବଂ ବିଏମ୍ସିରେ ଆମେ କାମ ଅଚଳ କରିବୁ।
ନିହାତି ଭାବରେ ଦେଖିପାରୁଥିବେ ମଧ୍ୟ ପୋଷ୍ଟର ବ୍ୟାନର ଧରି ସେମାନେ ଯେଉଁ ସ୍ଥାନୀୟ ଅଞ୍ଚଳର ସମସ୍ୟା, ବିଭିନ୍ନ ସମସ୍ୟା ଯେଉଁ ରହିଛି ତାକୁ ଉତ୍ଥାପନ କରୁଛନ୍ତି। ଏ ଯେଉଁ ବିଜେପି ପକ୍ଷରୁ ଆପଣ ପୋଷ୍ଟର ଧରିଛନ୍ତି, କାର୍ଡ ଧରିଛନ୍ତି, ଏହାର ପ୍ରଭାବ କେତେ ରହିବ? କେଉଁ ଅଞ୍ଚଳରେ ବେଶୀ ସମସ୍ୟା ରହୁଛି 67ଟି ୱାର୍ଡ ଭିତରୁ?
ସବୁ ୱାର୍ଡ଼ରେ ସମସ୍ୟାରେ ଘେରରେ ରହିଛନ୍ତି। କେଉଁଠି ଡ୍ରେନ୍ ଜାମ୍ ରହୁଛି, କେଉଁଠି ମଳିଆ ପାଣି ଲୋକଙ୍କ ଘରେ ପଶୁଛି। ବିଭିନ୍ନ ସମସ୍ୟା ଭିତରେ ଭାରତୀୟ ଜନତା ପାର୍ଟି ଆମେ ଦେଖିଛେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଲୋକ ବସବାସ କରୁଛନ୍ତି। କିନ୍ତୁ ଦୁଃଖର କଥା ହେଲା, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଯେ ମେୟର ଅଛନ୍ତି, ସ୍ମାର୍ଟ ସିଟି ଭୁବନେଶ୍ୱର ମେୟର ସେ ଆଖି ବନ୍ଦ କରି ବସିଛନ୍ତି। ଆଜି ଏଇ ଲଟକା ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛି ଏବଂ ଯେଉଁ ଲଢ଼େଇ ଲୋକଙ୍କ ପାଇଁ ଆମେ ଲଢ଼ିଛୁ, ଆଜି ଲଢ଼ିଛୁ, ଆଗାମୀ ଦିନମାନଙ୍କରେ ମଧ୍ୟ ଲଢ଼ିବୁ।
ନିହାତି ଭାବରେ ଆଗାମୀ ଦିନମାନଙ୍କରେ ମଧ୍ୟ ଏଭଳି ଲଢ଼େଇ ଜାରି ରହିବ। ବର୍ତ୍ତମାନ ଆପଣ ଦେଖୁଥିବେ କିଭଳି ଭାବେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ବିଜେପି ପକ୍ଷରୁ ଲଟକା ଜାରି କରାଯାଉଛି ବା ଲଟକା ଝୁଲା ଯାଉଛି ଏବଂ ଏଥିରେ ଯେଉଁ ସମସ୍ୟା ରହିଛି ଭୁବନେଶ୍ୱରର ଏବଂ ସେଇ ସମସ୍ୟାକୁ ଉତ୍ଥାପନ କରାଯାଇଛି, ଲେଖାଯାଇଛି ଏ ସମସ୍ୟାକୁ ଏ ଲଟକା ମାଧ୍ୟମରେ ଏବଂ ଏହାକୁ ଲଟକାକୁ ଏଠାରେ ଝୁଲା ଯାଉଛି ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟାଳୟ ସମ୍ମୁଖରେ ଏବଂ 7 ଦିନ ସମୟ ମଧ୍ୟ ଦିଆଯାଉଛି ଏବଂ ଅଲ୍ଟିମେଟମ୍ ମଧ୍ୟ ଦେଉଛନ୍ତି। ଏହାପରେ ଯଦି ମୌଳିକ ସମସ୍ୟାର ସମାଧାନ ନ କରାଯାଏ, ଭୁବନେଶ୍ୱରର ଯେଉଁ ମୌଳିକ ସମସ୍ୟା ରହିଛି 67 ୱାର୍ଡ଼ର, ତାହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ନିହାତି ଭାବରେ ବିଏମ୍ସିକୁ ଘେରାଉ କରାଯିବ ବୋଲି ମଧ୍ୟ ବିଜେପି ପକ୍ଷରୁ ଚେତାବନୀ ଦିଆଯାଉଛି। ରୁକ୍ମିଣୀ।
ନିଶ୍ଚିତ ରୂପେ ଜଗଦୀଶ, ଏସବୁ ଭିତରେ ବିଜେପିର ଏଇ ଯେଉଁ ଲଟକା ଜାରି କେତେ ଦୂର ଫଳପ୍ରଦ ହେଉଛି ଏବଂ ରାଜ୍ୟ ସରକାରଙ୍କ ଉପରେ ଏହାର କେତେ ଦୂର ପ୍ରଭାବ ପଡୁଛି ତାରି ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ତେବେ ଆମ ପ୍ରତିନିଧି ଜଗଦୀଶ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଥିଲେ। ବାଲେଶ୍ୱରରେ ମଧ୍ୟ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ରହିଛନ୍ତି। ସିଧାସଳଖ ରଶ୍ମିରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ରଶ୍ମିରଞ୍ଜନ, କିଛି ସମୟ ପୂର୍ବରୁ ଜଗଦୀଶ ଆମ ପ୍ରତିନିଧି ଭୁବନେଶ୍ୱର ମହାନଗର ନିଗମରେ ବର୍ତ୍ତମାନ ବିଜେପି ପକ୍ଷରୁ ଲଟକା ଜାରି କାର୍ଯ୍ୟକ୍ରମ ଚାଲିଛି, ତାର ସିଧାସଳଖ ଚିତ୍ର ଦେଖାଉଥିଲେ। ଆପଣ ବାଲେଶ୍ୱରରେ ଚିତ୍ର କିଭଳି ଦେଖୁଛନ୍ତି, ବିଜେପିର ଏହି ପ୍ରତିବାଦ କିଭଳି ଦେଖୁଛନ୍ତି? ଲଟକା ଜାରି କାର୍ଯ୍ୟକ୍ରମ ବର୍ତ୍ତମାନ ବାଲେଶ୍ୱରରେ ଆରମ୍ଭ କରିଦେଇଛି ବିଜେପି।
ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସହରାଞ୍ଚଳରେ ନିଜର ହକ୍ର ଦାବି ଉଠାଇଛି ଭାରତୀୟ ଜନତା ପାର୍ଟି ଏବଂ ଦାବି କରାଯାଇଛି ଯେ ମ୍ୟୁନିସିପାଲିଟି ମାନଙ୍କରେ ଯେଉଁଭଳି ଭାବରେ ଦୁର୍ନୀତିର ଚେର ଲମ୍ବିଛି ତା ପ୍ରତିବାଦରେ ଆଜିର ଏହି ହକ୍ର ଲଢ଼େଇ ଏବଂ ବାଲେଶ୍ୱର ଜିଲ୍ଲାର ଚାରୋଟି ଜାଗାରେ ଏଭଳି ଚାରୋଟି ମ୍ୟୁନିସିପାଲିଟିରେ ଏଭଳି ଆନ୍ଦୋଳନ କରିଛି ଭାରତୀୟ ଜନତା ପାର୍ଟି। ତେବେ ଆପଣମାନେ ଦେଖିପାରୁଥିବେ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ହାତରେ ପତାକା ଧରିଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ତା ଛଡ଼ା ସ୍ଲୋଗାନ ମଧ୍ୟ ଦେଉଛନ୍ତି ଏବଂ ଗୋଟେ କଥା ସେମାନଙ୍କର ଦାବି ହୋଇଛି ଯେ ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରାଯାଇ ନାହିଁ ଏବଂ ସହରାଞ୍ଚଳରେ ଯେଉଁଭଳି ଭାବରେ ପାନୀୟ ଜଳର ସୁବିଧା ପହଞ୍ଚିବା କଥା ତା ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇନାହିଁ ଏବଂ ଏ ଯେଉଁ ଲଟକା ଜାରି କରିବେ ସେମାନେ ତାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଏବଂ ଗୋଟେ କଥା ଖାଲି ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିର ଯେ ଜିଲ୍ଲା ସଭାପତି ଅଛନ୍ତି ତାଙ୍କଠାରୁ ଜାଣିବା ପାଇଁ ଚାହିଁବି ଆଜିର ଯେଉଁ ଲଟକା ଜାରି କରାଯାଉଛି ସମାନ୍ତରାଳ ଭାବରେ ବିଜୁ ଜନତା ଦଳ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଗରେ ଆନ୍ଦୋଳନ କରୁଛି, ଆପଣମାନେ ବର୍ତ୍ତମାନ ଆଜ୍ଞା ଲଟକା ଜାରି କରୁଛନ୍ତି ମ୍ୟୁନିସିପାଲିଟି ମାନଙ୍କରେ, କ'ଣ ପ୍ରକୃତରେ ଆପଣଙ୍କର ଆଭିମୁଖ୍ୟ କ'ଣ ଏବଂ ଉଦ୍ଦେଶ୍ୟ କେଉଁ ଉଦ୍ଦେଶ୍ୟ ନେଇ ଆପଣ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ନାଇଁ, ପ୍ରଥମ କଥା ତ ଓଟିଭିକୁ ଧନ୍ୟବାଦ ଦେବି, ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ବିଜୁ ଜନତା ଦଳ ନିରାଶ ହେଇକି ଏ କାର୍ଯ୍ୟକ୍ରମ କରୁଛି, ତାଙ୍କ ପାଖରେ କିଛି ଯୋଜନା ନାହିଁ। ଗୋଟେ ସରକାର ଯେତେବେଳେ ମୂକ ବଧିର ଅନ୍ଧ ପାଲଟିଯାଏ, ସେତେବେଳେ ଯେଉଁମାନେ ବିରୋଧୀ ଦଳରେ ଥାଆନ୍ତି ସେମାନେ ବାଧ୍ୟ ହୋଇକି ଲଟକା ଜାରି କରନ୍ତି। ଆଜିର ଲଟକା ଜାରି ପ୍ରମାଣିତ କରୁଛି ଇଏ ସରକାର ଅପଦାର୍ଥ, ସାଧାରଣ ଲୋକଙ୍କର କାମରେ ଲାଗୁନାହିଁ। ତେଣୁ ଆମେ ଆଜି ଏ ଲଟକା ଜାରି ବାଲେଶ୍ୱର ଜିଲ୍ଲାର ଚାରିଟି ମ୍ୟୁନିସିପାଲିଟିରେ କାର୍ଯ୍ୟକ୍ରମକୁ କରୁଛୁ। ୟାର ମୂଳ ଉଦ୍ଦେଶ୍ୟ ହେଉଛି ଆଜି ବାଲେଶ୍ୱର ଜିଲ୍ଲାରେ ଭ୍ରଷ୍ଟାଚାର ଯେଉଁଭଳିଆ ଚରମ ସୀମାରେ ପହଞ୍ଚିଛି, କେନ୍ଦ୍ର ସରକାର ଯେଉଁଭଳିଆ ଅର୍ଥ ବାଲେଶ୍ୱରକୁ ଦେଇଛନ୍ତି ତାର ବାଟ ମରଣ। ନମ୍ବର 1, ସ୍ୱଚ୍ଛ ପିଇବା ପାଣିର ଘୋର ଅଭାବ, LED light ସବୁଆଡ଼େ ଲାଗିବା କଥା ତାହା ଲାଗିନାହିଁ, ସିଟି ବସ୍ରେ ବ୍ୟାପକ ଦୁର୍ନୀତି, ବାଲେଶ୍ୱର ସହରାଞ୍ଚଳରେ ଯେଉଁ ପଟ୍ଟା ଦେବା କଥା ତାକୁ ଦିଆଯାଇ ନାହିଁ।
ତା ଆଜି ପର୍ଯ୍ୟନ୍ତ ଦିଆଯାଇପାରିନାହିଁ। ତେବେ ମୁଁ ଆଉ ଜଣଙ୍କ ଠାରୁ ଚାହିଁବି, ଜଣେ ମା ଅଛନ୍ତି ମୋର ସାଙ୍ଗରେ, ଯେ ପ୍ରକୃତରେ କ'ଣ ଆପଣଙ୍କର କେଉଁଭଳି ଭାବରେ ଅବହେଳା କରାଯାଉଛି ବାଲେଶ୍ୱର ମ୍ୟୁନିସିପାଲିଟିରେ?
ଆଜି ବାଲେଶ୍ୱର ମ୍ୟୁନିସିପାଲିଟିରେ ସ୍ୱଚ୍ଛ ପାଣିର ଯେଉଁ ପହଞ୍ଚି ପାରିନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେ ହିତାଧିକାରୀ ମାଆମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେଉଁ ଡ୍ରେନେଜର ଅବସ୍ଥା, ଟିକେ ବର୍ଷା ହେଲେ ରାସ୍ତା ବୁଡ଼ି ଯାଉଛି, ଡାକ୍ତରଖାନାର ବି ଅବ୍ୟବସ୍ଥା, ତା ସହିତ ଯେଉଁ ପାଣି ବିଶୁଦ୍ଧ ପାଣି ପହଞ୍ଚିବା କଥା ପହଞ୍ଚି ପାରିନାହିଁ, ପାଇଖାନାର ବ୍ୟବସ୍ଥା ମା ଭଉଣୀମାନଙ୍କ ପାଇଁ ଯେଉଁ ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ ପାଇଖାନାର ଶୌଚାଳୟର ବ୍ୟବସ୍ଥା ଯେ ପଦାକୁ ଯିବେ ନାହିଁ, କେନ୍ଦ୍ର ସରକାରଙ୍କର ଯୋଜନା ପ୍ରତ୍ୟେକ ମାଟି ସୁରକ୍ଷା ଭିତରେ ରହିବ, ଆଜି ମଧ୍ୟ ସୁରକ୍ଷା ଭିତରେ ପହଞ୍ଚି ପାରିନାହାନ୍ତି। ଏବଂ ଦିନ ଦ୍ୱିପହରେ ଯେଉଁ ପ୍ରକାର ଧର୍ଷଣ, ବଳାତ୍କାର, ବାଲେଶ୍ୱର ମ୍ୟୁନିସିପାଲିଟିରେ ବୋମା ଫୁଟି ଯାଉଛି, ଗୁଳି ମାଡ଼ ହେଉଛି, ହିଂସାକାଣ୍ଡ ହେଉଛି, ଆଜି ବି ଆମେ ମହିଳାମାନେ ସୁରକ୍ଷା ଭିତରେ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ମ୍ୟୁନିସିପାଲିଟିରେ ଇଏ ହେଉଛି ଅବସ୍ଥା, ଯେଉଁ କଥା ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ଅଭିଯୋଗ କରୁଛନ୍ତି।
ଲଟକା ଜାରି କରୁଛି ବାଲେଶ୍ୱରରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ରଶ୍ମିରଞ୍ଜନ ଦାସ ଆମ bureau chief, Balasore bureau chief ବର୍ତ୍ତମାନ ଉପସ୍ଥିତ ରହିଥିଲେ ଏବଂ ବିଜେପିର ଲଟକା ଜାରି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ଅଧିକ ସୂଚନା ପାଇଁ। ବିଜେପିର ଲଟକା ଜାରି ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ସେମାନେ ଜାଣିନାହାନ୍ତି। ଏଇଟା ସେ ଭାବିଲେ ରାଜସ୍ୱ ଅଧିକାରୀ ଯେଉଁ ପଇସା ପତ୍ର ଲୋନ୍ ଫୋନ୍ ଦେଇନାହାନ୍ତି ବୋଲି ନାଲି ପତାକା ଧଣ୍ଡା ପୋତିବା ବୋଲି ବିଚାର କରୁ। ଲୋକଲୋଚନକୁ ଆସିବା ପାଇଁ, ଆପଣମାନଙ୍କ ମାଧ୍ୟମରେ ନଜରକୁ ଆସିବା ପାଇଁ ଯାହାହେଲେ ତ ଗୋଟେ ତରିକା କରିବାକୁ ପଡ଼ିବ।
ତେଣୁ ଏମିତି ତରିକା ନାଁରେ ଗୋଟେ ନଟକା ଜାରି କରିବାର ଇଏ ଗୋଟେ ଚଲେଇଛି ଗୋଟେ ନାଟକବାଜି, ଆଉ ତା ଛଡ଼ା କିଛି।